ଟେଷ୍ଟ କ୍ରିକେଟରେ ସବୁଠୁ ଦ୍ରୁତ ଶତକ, ବିରଳ ରେକର୍ଡର ଅଧିକାରୀ ବ୍ରେଣ୍ଡନ୍ ମ୍ୟାକୁଲମ୍ ମାତ୍ର 54 ବଲରେ କରିଥିଲେ ଦ୍ରୁତ ଶତକ। ୨୦୧୬ ମସିହା ଫେବୃଆରୀ ୨୦ ତାରିଖରେ ନ୍ୟୁଜିଲାଣ୍ଡର ବ୍ରେଣ୍ଡନ୍ ମ୍ୟାକୁଲମ୍ ଏକ ଧୂଆଁଧାର ଇନିଂସ ଖେଳିଥିଲେ, ଯାହା ନା କେବେ ପୂର୍ବରୁ କେହି କରିଥିଲେ ନା ଆଜି ପର୍ଯ୍ୟନ୍ତ ତାକୁ କେହି ଭାଙ୍ଗି ପାରିଛନ୍ତି। ତାଙ୍କ ବ୍ୟାଟରୁ ବାହାରିଥିଲା ଟେଷ୍ଟ କ୍ରିକେଟର ସବୁଠୁ ଦ୍ରୁତତମ ଶତକ। ହଁ, ଠିକ୍ ଶୁଣିଲେ, ୮ ବର୍ଷ ତଳେ ଆଉ ଆଜିର ଦିନରେ ମ୍ୟାକୁଲମ୍ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର ୫୪ ବଲରୁ ଦ୍ରୁତ ଶତକ ହାସଲ କରିଥିଲେ। କେବଳ ସେତିକି ନୁହେଁ, ସେହି ମ୍ୟାଚ୍ରେ ମ୍ୟାକୁଲମ୍ ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ଛକ୍କା ମାରିବାର ରେକର୍ଡ ହାସଲ କରିଥିଲେ। ମ୍ୟାକୁଲମଙ୍କ ନାଁରେ ୧୦୭ଟି ଛକ୍କା ରହିଥିଲା, ଯାହାକୁ ପରେ ବେନ୍ ଷ୍ଟୋକ୍ସ ଭାଙ୍ଗି ଦେଇଥିଲେ। ଷ୍ଟୋକ୍ସଙ୍କ ନାଁରେ ୧୨୮ଟି ଛକ୍କା ରହିଛି। ତେବେ ମ୍ୟାକୁଲମଙ୍କ ଦ୍ରୁତ ଟେଷ୍ଟ ଶତକ ପଛକୁ ରହିଛନ୍ତି ପାକିସ୍ତାନର ମିସବାଉଲ ହକ୍। ସେ ଅଷ୍ଟ୍ରେଲିଆ ବିପକ୍ଷରେ ୫୬ ବଲରେ ଟେଷ୍ଟ ଶତକ ହାସଲ କରିଥିଲେ। ସେହିଭଳି ଭିଭିଆନ୍ ରିଚାର୍ଡସ ମଧ୍ୟ ଇଂଲଣ୍ଡ ବିପକ୍ଷରେ ୫୬ ବଲରେ ଟେଷ୍ଟ ଶତକ ହାସଲ କରିଥିଲେ। ତାଙ୍କ ପଛକୁ ରହିଛନ୍ତି ଅଷ୍ଟ୍ରେଲିଆର ଆଡାମ ଗିଲଖ୍ରିଷ୍ଟ। ଇଂଲଣ୍ଡ ବିପକ୍ଷରେ ସେ ୫୭ ବଲରେ ଶତକ ହାସଲ କରିଥିଲେ। ତେବେ କ୍ରିକେଟରୁ ବିଦାୟ ନେବା ପରେ ବ୍ରେଣ୍ଡନ୍ ମ୍ୟାକୁଲମ୍ କୋଚିଂ ଦୁନିଆରେ ପ୍ରବେଶ କରିଥିଲେ। ମ୍ୟାକୁଲମ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଲକାତା ନାଇଟ୍ ରାଇଡର୍ସର କୋଚ୍ ଥିଲେ। ଏହାପରେ ସେ ଇଂଲଣ୍ଡ ଟେଷ୍ଟ କ୍ରିକେଟର ମୁଖ୍ୟ କୋଚ୍ ହେବାର ଅଫର ପାଇଲେ, ଯାହାକୁ ସେ ଗ୍ରହଣ କରିଥିଲେ। ମ୍ୟାକୁଲମଙ୍କ ଏଣ୍ଟ୍ରି ପରେ ଇଂଲଣ୍ଡ ଟେଷ୍ଟ କ୍ରିକେଟରେ ପରିବର୍ତ୍ତନ ହୋଇଥିଲା। ସବୁଠାରୁ ବିଶେଷ କଥା ହେଉଛି, ମ୍ୟାକୁଲମ୍ କୋଚ୍ ହେବା ପରେ ଇଂଲଣ୍ଡ ଟେଷ୍ଟରେ ଖେଳାଳିମାନେ ଆକ୍ରାମକ ହେବା ଆରମ୍ଭ କରିଥିଲେ, ଯାହାକୁ ବେସବଲ ନାମ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।